କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଗଡ଼ିବ ପାସେଞ୍ଜର ଟ୍ରେନ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯାତ୍ରୀବାହୀ ସେବାର ଶୁଭାରମ୍ଭ କରିବେ। ପାରାଦୀପ ହରିଦାସପୁର ରେଳ ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। କେନ୍ଦ୍ରାପଡ଼ା ଜିଲ୍ଲାର 18ଟି ଗାଁ ଦେଇ ଏହି ରେଳ ଧାରଣା ଯାଇଛି। 2020 ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ଏହି ଧାରଣାରେ ମାଲବାହୀ ରେଳ ଗଡ଼ିଥିଲା। ପରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଜିଲ୍ଲାବାସୀ ଦାବି କରିବା ସହିତ ରେଳମନ୍ତ୍ରୀ ଜଣାଇଥିଲେ। ଏବେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି।
ସ୍ୱାଧୀନତାର 7 ଦଶନ୍ଧି ପରେ ଏହି ରେଳ ଧାରଣାରେ ପାସେଞ୍ଜର ଟ୍ରେନ୍ ଚାଲିବ। କେନ୍ଦ୍ରାପଡ଼ା ଜିଲ୍ଲାର ଏହା ଏକ ସ୍ୱପ୍ନ ଭଳି ଲାଗୁଥିଲା। ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ଏବଂ ସାଧାରଣ ଲୋକ ସମସ୍ତେ ଦାବି ରଖୁଥିଲେ। ମାଲବାହୀ ଟ୍ରେନ୍ ଯେତେବେଳେ ଚାଲିଥିଲା, ସେତେବେଳେ ଆନ୍ଦୋଳନ ବିଭିନ୍ନ ଦଳ କରିଥିଲେ, ବିଭିନ୍ନ ଲୋକ ଆସିଥିଲେ ଯେ ପାସେଞ୍ଜର ଟ୍ରେନ୍ ଚାଲୁ। ତାହା ସ୍ୱପ୍ନ ପୂରଣ ହେବାକୁ ଯାଉଛି। କେତେ ସ୍ୱପ୍ନ ପୂରଣ ହେବାକୁ ଯାଉଛି, କାର୍ଯ୍ୟ କେତେ ସରିଛି, ଏବେ କ'ଣ ଖବର ରହିଛି?
ଅମୃତ କାଳରେ ଏ ଅମୃତ ସ୍ପର୍ଶ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପାସେଞ୍ଜର ଟ୍ରେନ୍। ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ, ସମୟଠୁ ଆଗରେ ପୂରଣ କରିବାରେ ତାଙ୍କ ସଂକଳ୍ପକୁ କାର୍ଯ୍ୟକାରୀ କରିଥାନ୍ତି, ଯାହାର ପରିଣାମ ହରିଦାସପୁର ପାରାଦୀପ ରେଳପଥ ପୂର୍ଣ୍ଣାଙ୍ଗ ହେଲା ଏବଂ ଆଜି କେନ୍ଦ୍ରାପଡ଼ାବାସୀ ରେଳଯାତ୍ରୀ ହେବେ। ଧନ୍ୟବାଦ ନରେନ୍ଦ୍ର ମୋଦିଜୀ, ଧନ୍ୟବାଦ ଅଶ୍ୱିନୀ ବୈଷ୍ଣବଜୀ, ଧର୍ମେନ୍ଦ୍ର ପ୍ରଧାନଜୀ, ଯାହାଙ୍କ ପ୍ରଚେଷ୍ଟା ଆଜି 70 ବର୍ଷ ପରେ କେନ୍ଦ୍ରାପଡ଼ାବାସୀ ପାସେଞ୍ଜର ଟ୍ରେନରେ ବସିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ 5 ତାରିଖ ଦିନ ଚଣ୍ଡିଖୋଲ ଆସୁଛନ୍ତି। ସିଏ ଆସିବା ସହିତ କେନ୍ଦ୍ରାପଡ଼ାବାସୀଙ୍କ ପାସେଞ୍ଜର ଭାବରେ ରେଳଯାତ୍ରା ସାକାର ହେବାକୁ ଯାଉଛି।
ଏବେ ଏଇ ଟ୍ରେନ୍ ଆସିବ, ତା ଦେହରେ ନିଶ୍ଚିତ ଭାବରେ ସୁବିଧା ହେବ ଏବଂ ଯଦି ଆପଣ ମନ୍ଦିରକୁ ଯାଇପାରିବେ, ଏପଟରେ ପାରାଦ୍ୱୀପକି ଯୋଗାଯୋଗ କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁ ଲୋକ ବିଦେଶକୁ ଯାଉଛନ୍ତି, ଯାଇପାରିବେ। ତେଣୁ ଏଇ ଯେଉଁ ସ୍ୱପ୍ନ ଆପଣଙ୍କର ପୂରଣ ହେଉଛି, କେତେ ଖୁସି ଆପଣମାନେ ଆସୁଛନ୍ତି ଟ୍ରେନ୍ ଲାଇନ୍ ଧାରଣା ପାଖକୁ ଦେଖିବା ପାଇଁ?
ନିଶ୍ଚିତ ରୂପେ ବହୁତ ଖୁସି। ଆମେ ବହୁତ ପ୍ରତୀକ୍ଷିତ ଅପେକ୍ଷା କରିଥିଲୁ ପାରାଦ୍ୱୀପରେ ଆମ କେମିତି ଟ୍ରେନ୍ ଚଳାଚଳ ହେବ ବୋଲି। ଲୋକମାନେ ବି ସକାଳଠୁ ଯେତେବେଳେ ପାରାଦ୍ୱୀପ ଯାଉଛନ୍ତି ଚାକିରି କରିବାକୁ, ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟାଇମ୍ରେ ପହଞ୍ଚିବା ପୂର୍ବରୁ ବହୁତ ଶୀଘ୍ର ବାହାରିବାକୁ ପଡ଼ୁଛି। ତେଣୁକରି ଟ୍ରେନ୍ ହେଲେ ଆମେ ନିହାତି ଭାବରେ ଆନନ୍ଦିତ ହେବେ, ବସ୍ ସୁରୁଖୁରୁରେ ପହଞ୍ଚି ପାରିବେ।
ଏହା ଏକ ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପ ବନ୍ଦର ତିଆରି ହେଇଛି, ବିଭିନ୍ନ କଳକାରଖାନା ତିଆରି ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଛାତି ଚିରିକି ତିଆରି ହେଇଥିଲା। ଏଇ ଏନ୍ଏଚ୍ରେ କେତେ ଶହ ମୁଣ୍ଡ ଯାଇଛି, କେତେ ଯାଉଛି ମଧ୍ୟ, ଏପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଗୋଟେ ଭଲରେ ଚାଲିପାରିଲା ନାହିଁ। ଆଜି ମୋଦିଜୀଙ୍କ ପାଇଁ ଆଜି ରେଳ ପ୍ରକଳ୍ପ ଶେଷ ହୋଇଥିଲା, କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିନଥିଲା। ତାହା ବହୁ ଦିନର ଆକାଂକ୍ଷା ଥିଲା। ଏହାଦ୍ୱାରା ନିଶ୍ଚିନ୍ତ ରୂପେ ଆର୍ଥିକ ବିକାଶ ହେବା ସହ ପ୍ରତ୍ୟେକ ଯେଉଁ ଆମର ଦେବାଦେବୀଙ୍କ ମନ୍ଦିର ଅଛି, ସମସ୍ତେ ସମସ୍ତଙ୍କୁ ଯୋଡ଼ି ହେବେ, ଟୁରିଜମ ହବ୍ ହେବ ଏବଂ ଆଗାମୀ ଭବିଷ୍ୟତରେ ଯେଉଁ ପ୍ରକଳ୍ପ ହେବା ପାଇଁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତା ପାଇଁ ମଧ୍ୟ ବହୁତ ଅନେକ ସୁବିଧା ହେବ।
ଏଇ ଯେଉଁ ରେଳ ଧାରଣା ରହୁଛି, ରେଳ ଲାଇନ୍ ରହୁଛି, ଏଇ ରେଳ ଲାଇନ୍ରେ ପାସେଞ୍ଜର ଟ୍ରେନ୍ ଆସିବ ଏବଂ ଜିଲ୍ଲାବାସୀଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବସିକରି ସେମାନେ ଅନ୍ୟ ଜିଲ୍ଲାକୁ ଏବଂ ଅନ୍ୟ ସ୍ଥାନକୁ ଯାଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।